ଭଗବାନଙ୍କର ପୂଜାରେ ବ୍ୟବହୃତ ଜିନିଷ ଗୁଡ଼ିକର ଇଂରାଜୀ ନାଁ, ଇଂରାଜୀ ଶବ୍ଦ ଚାଲନ୍ତୁ ଗୋଟେ ପରେ ଗୋଟେ ଶିଖିବା। ପ୍ରଥମେଟି ଆସିଲା ପୂଜା ସାମଗ୍ରୀ। ପୂଜା ସାମଗ୍ରୀକୁ ଆମେ ଇଂରାଜୀରେ କହୁଛୁ ୱର୍ସିପ୍ ମ୍ୟାଟେରିଆଲ, ୱର୍ସିପ୍ ମ୍ୟାଟେରିଆଲ। ପୂଜା କରିବା, ଆମେ ଭଗବାନଙ୍କୁ ଯେଉଁ ପୂଜା କରୁଛୁ ତାକୁ ଇଂରାଜୀରେ କହୁଛୁ ଆମେ ୱର୍ସିପ୍, ୱର୍ସିପ୍। ପୂଜା ଥାଳି, ଯେଉଁ ଥାଳିରେ ଭଗବାନଙ୍କର ପୂଜା କରାଯାଉଛି ତାକୁ କୁହାହେଉଛି ୱର୍ସିପ୍ ପ୍ଲେଟ୍, ୱର୍ସିପ୍ ପ୍ଲେଟ୍। ମାଟି ଦୀପ, ଜେନେରାଲି ଆମେ ମାଟିର ଦୀପ ବ୍ୟବହାର କରୁଛୁ ଠାକୁରଙ୍କୁ ପୂଜା କଲାବେଳେ। That's called earthen or clay lamp, earthen or clay lamp. ତାପରେ ଆସିଲା ଖାଲି ଦୀପ। ଦୀପ ନା ଇଂରାଜୀ ହେଉଛି ଲ୍ୟାମ୍ପ, ଲ୍ୟାମ୍ପ। ଶିଖା, ଆମର ଯେଉଁ ଦୀପଟା ଜଳୁଛି, ଦୀପର ଯେଉଁ ଶିଖାଟା, ତାକୁ ଇଂରାଜୀରେ କୁହାଯାଉଛି ଫ୍ଲେମ୍, ଫ୍ଲେମ୍। ବଳିତା, ଜେନେରାଲି ଆମେ ଭଗବାନଙ୍କର ପୂଜା ବେଳେ ବଳିତା ବ୍ୟବହାର କରୁଛୁ, ତାକୁ ଆମେ କହୁଛୁ କଟନ୍ ୱିକ୍, କଟନ୍ ୱିକ୍। ତୁଳା ବଳିତା ବ୍ୟବହାର କରାଯାଉଛି। ଘିଅ, ଯେଉଁ ଘିଅ ବ୍ୟବହାର କରାଯାଉଛି ତାର ଇଂରାଜୀ ହେଉଛି କ୍ଲାରିଫାଏଡ୍ ବଟର, କ୍ଲାରିଫାଏଡ୍ ବଟର। କର୍ପୂର, ପୂଜା କଲାବେଳେ ଆମେ କର୍ପୂର ବ୍ୟବହାର କରୁଛୁ, ତାକୁ ଇଂରାଜୀରେ କହୁଛୁ କ୍ୟାମ୍ଫର, କ୍ୟାମ୍ଫର, କ୍ୟାମ୍ଫର। ଧୂପ ହେଲା ଇଣ୍ଟେନ୍ସ, ଧୂପ ହେଲା ଇଣ୍ଟେନ୍ସ। ତାପରେ ଯେଉଁ ଧୂପ କାଠି, ତାକୁ କହୁଛୁ ଆମେ incense stick or else joss stick. ଧୂପଦାନୀ, ଧୂପଦାନୀ ଯେଉଁଥିରେ ଆମେ ଧୂପ ଦେଉଛୁ ତାକୁ ଇଂରାଜୀରେ କହୁଛୁ ସେନ୍ସର, ସେନ୍ସର। ଶଙ୍ଖ, ଶଙ୍ଖ ଫୁଙ୍କୁଛନ୍ତି ତାକୁ କୁହାଗଲା ଇଂରାଜୀରେ କଞ୍ଚ, କଞ୍ଚ। ଘଣ୍ଟା, ପିତ୍ତଳ ଘଣ୍ଟା ଠାକୁରଙ୍କ ପାଖେ ଝୁଲୁଛି, that's called brass bell, brass bell. କଳସ, କଳସ ଠାକୁରଙ୍କ ପାଖେ ଆମେ ନିଶ୍ଚିତ ପୂଜା ବେଳେ ବସଉଛୁ। କଳସର ଇଂରାଜୀ ହେଉଛି
Urn, urn.
ଗୁଆ, ଆମେ ଗୁଆ ବସଉଛୁ ଠାକୁରଙ୍କ ପାଖରେ। ଗୁଆର ଇଂରାଜୀ ହେଉଛି ବେଟେଲ not, betel not. ଚନ୍ଦନ କାଠ, ଚନ୍ଦନ କାଠ ପୂଜା ବେଳେ ବହୁତ ବ୍ୟବହାର କରାଯାଏ। ସ୍ୟାଣ୍ଡଲଉଡ୍, ସ୍ୟାଣ୍ଡଲଉଡ୍, ସ୍ୟାଣ୍ଡଲଉଡ୍। ଗଙ୍ଗା ଜଳ ବ୍ୟବହାର କରୁଛୁ। ଗଙ୍ଗା ଜଳକୁ ଇଂରାଜୀରେ ଆମେ କହୁଛୁ holy water, holy water, holy water. ସିନ୍ଦୁର, ସିନ୍ଦୁରର ଇଂରାଜୀ ହେଉଛି ଭର୍ମିଲିୟନ, ଭର୍ମିଲିୟନ, ଭର୍ମିଲିୟନ। ପଇତା, ପଇତା ଆମେ କାନ୍ଧରେ ପକାଉଛୁ। ପଇତାର ଇଂରାଜୀ ହେଉଛି ସାକ୍ରେଡ୍ ଥ୍ରେଡ୍, ସାକ୍ରେଡ୍ ଥ୍ରେଡ୍। ଲବଙ୍ଗ ବ୍ୟବହାର କରାଯାଉଛି ପୂଜା ବେଳେ, କ୍ଲୋଭ୍, କ୍ଲୋଭ୍। ପାନପତ୍ର ବ୍ୟବହାର କରାଯାଉଛି, ବେଟେଲ ଲିଭ୍ସ, ବେଟେଲ ଲିଭ୍ସ। ତୁଳସୀ ପତ୍ର, ପୂଜା ବେଳେ ତୁଳସୀର ବହୁତ ବ୍ୟବହାର କରାଯାଉଛି, ବେସଲ ଲିଭ୍ସ, ବେସଲ ଲିଭ୍ସ। ନଡ଼ିଆ, ନଡ଼ିଆ ଆମେ ଫଟଉଛୁ ଠାକୁରଙ୍କ ପୂଜାରେ, କୋକୋନଟ୍, କୋକୋନଟ୍। ଘଷି ଗୋବରରେ ଜେନେରାଲି ଆମର ଯେତେବେଳେ ଆହୁତି ଦିଆହେଉଛି ଘଷି ଗୋବର ବ୍ୟବହାର କରାହେଉଛି, Cow dung cake, cow dung cake କୁହାଯାଉଛି। ଆଚ୍ଛା, ଯେଉଁ ପାଉଁଶଟା ବାହାରୁଛି ଧୂପ ଜଳିଲା ପରେ, କାଠ ଜଳିଲା ପରେ, ତାକୁ କହିବା ଆଶ୍, ଆଶ୍। ପ୍ରତିମା ଠାକୁରଙ୍କର ଆଇଡଲ୍, ଆଇଡଲ୍। ଦେବୀ ଦେବତା ସେମାନଙ୍କୁ କୁହାଯାଏ ଡେଇଟି, ଡେଇଟି। ମାଳ, ଆମେ ଠାକୁରଙ୍କ ଦେହରେ ମାଳ ପକାଉଛୁ, that's called garland, garland. ମୁକୁଟ, ଠାକୁରଙ୍କର ମୁକୁଟ ପିନ୍ଧୁଛନ୍ତି ଭଗବାନ ମାନେ ସବୁ ଠାକୁରମାନେ, that's called crown, crown, crown. ପ୍ରସାଦ, ଆପଣ ଭୋଗ ଦେଉଛନ୍ତି, ଭୋଗ କିମ୍ବା ପ୍ରସାଦକୁ ଆମେ କହିବା ଅଫରିଂ, ଅଫରିଂ।
ପୂଜାରୀ, ଯେଉଁମାନେ ପୂଜା କରୁଛନ୍ତି, ପଣ୍ଡିତ ଆମେ କହୁଛୁ, ତା ଇଂରାଜୀ ହେଉଛି ପ୍ରିଷ୍ଟ। ଆମର ଓଡ଼ିଆରେ ନନା କହୁଛନ୍ତି, ଇଂରାଜୀରେ କହିବା ପ୍ରିଷ୍ଟ, ପ୍ରିଷ୍ଟ, ପ୍ରିଷ୍ଟ। ଭକ୍ତ ଡିଭୋଟି, ଡିଭୋଟି। ଆପଣମାନେ ଭକ୍ତ ସବୁ ଭଗବାନଙ୍କ ପାଖରେ, ଡିଭୋଟି। ବିଶ୍ୱାସ, ଗୋଟିଏ ଭକ୍ତର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, that's called faith, faith, faith. ପ୍ରାର୍ଥନା କରୁଛନ୍ତି ଠାକୁରଙ୍କୁ, ପ୍ରେୟର, ପ୍ରେୟର। ପ୍ରାର୍ଥନା କରିବାକୁ ପ୍ରେ, ପ୍ରେ କରୁଛୁ ଆମେ। ଭଜନ ଗାଉଛନ୍ତି, ହିମ୍। ଭଜନ ଗାଇବାକୁ ହିମ୍, ହିମ୍। ମନ୍ତ୍ର, ମନ୍ତ୍ର ବୋଲୁଛନ୍ତି ପଣ୍ଡିତ ଆମର, ଚାଣ୍ଟିଂ କରୁଛନ୍ତି। ମନ୍ତ୍ରଟାକୁ ଆମେ ଚାଣ୍ଟ କହୁ, ବୋଲିବାଟାକୁ ଚାଣ୍ଟିଂ। ଆଚ୍ଛା, ଯେଉଁ ଶିବ ଭଗବାନ ଅଛନ୍ତି, ତାଙ୍କର ହାତରେ ଗୋଟେ ତ୍ରିଶୂଳ ରହୁଛି। ତ୍ରିଶୂଳ ଇଂରାଜୀ ହେଉଛି ଟ୍ରାଇଡେଣ୍ଟ, ଟ୍ରାଇଡେଣ୍ଟ। ଗଦା, ହନୁମାନ ଆମର ଭଗବାନ ହନୁମାନଙ୍କ ପାଖରେ ଗଦା ଅଛି, ସେଟା କ'ଣ ହେଲା? ମେଇସ୍, ମେଇସ୍। ଚକ୍ର, ବିଷ୍ଣୁ ଚକ୍ର ଧରୁଛନ୍ତି, ଡିସ୍କସ୍, ଡିସ୍କସ୍। ବଂଶୀ ବଜାଉଛନ୍ତି ରାଧାକୃଷ୍ଣ, କୃଷ୍ଣ ବଂଶୀ ବଜାଉଛନ୍ତି। ବଂଶୀ ଇଂଲିଶ ହେଲା ଫ୍ଲିଉଟ୍, ଫ୍ଲିଉଟ୍। ଆଚ୍ଛା, ପୂଜା ବେଳେ ଆପଣମାନେ ଉପବାସ ରଖୁଛନ୍ତି ନ ଖାଇକିନା, ତା କ'ଣ କୁହାଯାଏ ନା ଫାଷ୍ଟିଂ। ଆପଣମାନେ କ'ଣ ରଖୁଛନ୍ତି? ଫାଷ୍ଟିଂ। ଭଗବାନଙ୍କର ପାଖରେ ଫାଷ୍ଟିଂ ରଖୁଛନ୍ତି। ଆଚ୍ଛା, ଶୁଭ ସମୟ, ତାକୁ ଇଂରାଜୀରେ କ'ଣ କୁହାଯାଉଛି ନା ଅସ୍ପିସିୟସ୍ ଟାଇମ୍, ଅସ୍ପିସିୟସ୍ ଟାଇମ୍। ମନ୍ଦିର ଟେମ୍ପଲ, ଟେମ୍ପଲ। ମସଜିଦ ମସ୍କ, ମସ୍କ। ଚର୍ଚ୍ଚ, ଗିର୍ଜା ଘରକୁ ଆମେ କହୁଛୁ ଚର୍ଚ୍ଚ, ଚର୍ଚ୍ଚ। କଥାରେ କଥାରେ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋର ଏତିକି ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭଲ କମେଣ୍ଟଟି ଦିଅନ୍ତୁ, କାରଣ ଆପଣଙ୍କର କମେଣ୍ଟ ହିଁ ବହୁତ ବଡ଼ ମୋଟିଭେସନ୍ ହେଉଛି ଆମକୁ ପୁଣି ନୂଆ ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।